ଝରୀଗାଁ ବ୍ଲକ ଅଞ୍ଚଳରେ ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଥିବା ସମସ୍ତ ଗୁଡ଼ି, ମା ଠାକୁରାଣୀଙ୍କର, ମା କଙ୍କାଳୁଣୀଙ୍କର, ଯେତେ ସବୁ ଜନଜାତିଙ୍କର ଦେବାଦେବୀ ଅଛନ୍ତି, ସମସ୍ତଙ୍କ ପାଇଁ ସରକାର 1 କୋଟି 5 ଲକ୍ଷ ଟଙ୍କା ଦେଇଛନ୍ତି। 1 କୋଟି 15 ଲକ୍ଷ ଟଙ୍କା ଦିଆଯାଇଛି ସରକାରଙ୍କ ତରଫରୁ, ଯାହାକି ଆଜି ଆମେ ଶୁଭ ଉଦ୍ଘାଟନ କରି ବୁଲୁଛୁ। ଏ ଅଞ୍ଚଳ ହେଉଛି ସମ୍ପୂର୍ଣ୍ଣ ଭାବେ ଜନଜାତି ବହୁଳ ଅଞ୍ଚଳ ଏବଂ ଓଡ଼ିଶା ସରକାରଙ୍କ ଗୋଟେ ଅଭିନବ ପଦକ୍ଷେପ ଯେ ଏ ଅଞ୍ଚଳ ଜନଜାତିମାନେ କିପରି ତାଙ୍କର ସଂସ୍କୃତି, ପରମ୍ପରା, ତାଙ୍କର ରୀତିନୀତିକୁ ବଞ୍ଚେଇକି ରଖିବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ରୟାସ କରାଯାଇଛି। ସେ ଉପଲକ୍ଷେ ଆଜି ଆମେ କଲେଗାଁ ଗାଁରେ ଆଜି ମା କଙ୍କାଳୁଣୀଙ୍କର, ମା କାଳୀ କଙ୍କାଳୁଣୀଙ୍କର ଆଜି ମନ୍ଦିରକୁ ଶୁଭ ଦେଇଛୁ। ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି ଏବଂ ଧନ୍ୟବାଦ ଦେବି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ 14 ଗୋଟି ବ୍ଲକ, 14 ଗୋଟି ଜିଲ୍ଲା 14 ତାରିଖରେ ସାମିଲ କରାଇଲେ। ଯେଉଁ ଜନଜାତିର ଲୋକମାନେ ଏଠି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସାମିଲ ହେଇନଥିଲେ, ସେମାନେ ମଧ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସମସ୍ତ ସୁବିଧା ସୁଯୋଗ ପାଇପାରିବେ ଏବଂ ଆଗକୁ ବଢ଼ିବେ।
ତ ଭାଇନା, ଏଇଟା କୋଉ ଗାଁ ଆଉ?
ଏଟା ଡୁମର।
ଏଇଟା କୋଉ ଗାଁ?
ଏଟା ଡୁମରପଦର ଆଜ୍ଞା।
ତ ଆପଣ କ'ଣ ଅଛନ୍ତି ଏଠି?
ଏଠି ଠାକୁରାଣୀ ମନ୍ଦିର ଅଛି।
ତ ଆଜି କ'ଣ କିଏ ଆସିଥିଲେ, କ'ଣ କାର୍ଯ୍ୟକ୍ରମ ହେଲା ଆଜି?
ଆଜି ଯାହା ହଉ, ବହୁତ ଦିନ ନ ଆସିଥିଲେ, ନ ଦେଖିଥିଲେ, ଆଜି ପ୍ରଦୀପ ମାଝୀ ଆସିଥିଲା। ଆଜି ଠାକୁରାଣୀ ମନ୍ଦିର ହିସାବରେ ବହୁତ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ସେ କହିକି ଯାଇଛନ୍ତି। ଆଜି ଠାକୁରାଣୀ ମନ୍ଦିରରେ ଯେଉଁ ଆମର ସାହାଯ୍ୟ ସହଯୋଗ ଦେବେ, ଠାକୁରାଣୀ ମନ୍ଦିରକୁ ଯେଉଁ କୁଆଡ଼ୁ ମଧ୍ୟ ଦେବେ, ନଳଚୁଆଁ ଦେବେ, ଆଉ ତାପରେ ଯାହା ଯାହା ଏଠି ଅସୁବିଧା ଅଛି ସେ ଅସୁବିଧାକୁ ପୂରଣ କରିବି ବୋଲି କହିକିରି ଯାଇଛନ୍ତି। ଧନ୍ୟବାଦ। ତାପରେ ଆମେ ଅପେକ୍ଷା କରିଥିଲୁ, କିଏ ଆସିନଥିଲେ, କିଏ ସାହାଯ୍ୟ ଦେବା ପାଇଁ କହି ମଧ୍ୟ ନଥିଲେ। ଆଜି ଆସିକିରି ପ୍ରଦୀପ ମାଝୀ ଯାହା ଦେଇ ପଦ ଦେଇକରି ଯାଇଛନ୍ତି, କାମ କରିବା ପାଇଁ ରାଜି ହୋଇଛନ୍ତି, ସେତିକି ଆମର ଧନ୍ୟବାଦ।